ଗୁଜରାଟର ଗାନ୍ଧୀନଗରରେ ନାମାଙ୍କନ ଭରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହ। ଗାନ୍ଧୀନଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅମିତ ଶାହଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ପଟେଲ ଓ ବିଜେପିର ବରିଷ୍ଠ ରାଜ୍ୟ ନେତୃତ୍ୱ ଉପସ୍ଥିତ ରହିଥିଲେ। ଗାନ୍ଧୀନଗର ହେଉଛି ଗୁଜରାଟର ଅନ୍ୟତମ ବୃହତ ଲୋକସଭା ଆସନ, ଯେଉଁଥିରେ ଅହମ୍ମଦାବାଦ, ଗାନ୍ଧୀନଗର ଭଳି ଜନବହୁଳ ସହର ରହିଛି। ଦ୍ୱିତୀୟ ଥର ପାଇଁ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। 2019 ଲୋକସଭା ନିର୍ବାଚନରେ 5 ଲକ୍ଷ ଭୋଟ ବ୍ୟବଧାନରେ ଶାହା ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ଗାନ୍ଧୀନଗରରେ ଅମିତ ଶାହଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ସୋନାଲ ପଟେଲ ପ୍ରତିଦ୍ୱନ୍ଦିତା କରିବେ। ଗତ ନିର୍ବାଚନରେ ବିଜେପିକୁ ପଟିଦାର ଓ ରାଜପୁତ ସମୁଦାୟ ବିପୁଳ ସମର୍ଥନ କରିଥିଲେ। ଗୁଜରାଟର ଗାନ୍ଧୀନଗରରେ ନାମାଙ୍କନ ଭରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହ। ଗାନ୍ଧୀନଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅମିତ ଶାହଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ପଟେଲ ଓ ବିଜେପିର ବରିଷ୍ଠ ରାଜ୍ୟ ନେତୃତ୍ୱ ଉପସ୍ଥିତ ରହିଥିଲେ। ଗାନ୍ଧୀନଗର ହେଉଛି ଗୁଜରାଟର ଅନ୍ୟତମ ବୃହତ ଲୋକସଭା ଆସନ, ଯେଉଁଥିରେ ଅହମ୍ମଦାବାଦ, ଗାନ୍ଧୀନଗର ଭଳି ଜନବହୁଳ ସହର ରହିଛି। ଦ୍ୱିତୀୟ ଥର ପାଇଁ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। 2019 ଲୋକସଭା ନିର୍ବାଚନରେ 5 ଲକ୍ଷ ଭୋଟ ବ୍ୟବଧାନରେ ଶାହା ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ଗାନ୍ଧୀନଗରରେ ଅମିତ ଶାହଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ସୋନାଲ ପଟେଲ ପ୍ରତିଦ୍ୱନ୍ଦିତା କରିବେ। ଗତ ନିର୍ବାଚନରେ ବିଜେପିକୁ ପଟିଦାର ଓ ରାଜପୁତ ସମୁଦାୟ ବିପୁଳ ସମର୍ଥନ କରିଥିଲେ।